ଶ୍ରୀ ଗୁରବେ ନମୋ ନମଃ। ଶୁଣ ଶୁଣ ସୁଜନ ଦେଇ କରି ମନ, ଆକାଶକୁ ଆଜି ବଉଳା ବଚନ। କଥା ଶୁଣିବନେ କରିଲେ ଗମନ। ବାସ ପିଲା ଚତୁରେ ରଖିଲା। ତତେ ମୁଁ ଗାଇବି। ସତ୍ୟ ମୁଁ କହୁଛି। ମୋର ମୁଁ ଛାଡ଼ିଛି। ସେହି ମତେ ମନରେ ଖୋଜୁଛି। ସତ ରଖି ଥିଲା ଯେ ବଉଳା। କି ଜଗତିର ମନକୁ ଫେରିଲା। ରଖିବ ତନ ସତ୍ୟ ଦୃଢ଼।
ସିଏ ଭିକ୍ଷା ଦେବ, ନୂତନ ଜ୍ୱାଇଁ ପାଇବ।
ଏ ତ ମିଳୁନି।
ଚାଲୁ।
ମା ମାଉସୀ ଭିକ୍ଷା ଦେବ, ନିରାଶ ନ କରିବ। ଯୋଗୀ ଥାଳେ ଆଣି ଭିକ୍ଷା, ଯୋଗୀ ଥାଳେ ଆଣି ଭିକ୍ଷା ଦୟା କରି ଦେଇଥିବ, ମା ମାନେ ଭିକ୍ଷା ଦେବ। ମୋହରେ ଶିବ ଥାଳ ସହଜେ ଦଦରା, ସହଜେ ଦଦରା। ମୁଠେ ମୁଠେ ଭିକ୍ଷା ଦେଲେ, ମୁଠେ ମୁଠେ ଭିକ୍ଷା ଦେଲେ ହୋଇଯିବ ମୋର ଭିକ୍ଷା ଦେବ। ନିରାଶ ଦେବେ ଫେରି ଯିବି ଘର। ପେଟ ପୋରୁଛି ମୋର। ତେଣେ ପିଲା ଛୁଆ ମୋର କେବେ ନା ରଖାର। ଭିକ୍ଷା ମାଗି ଗମେ ଗମେ ଖୋଜେ ବହୁ ଦର, ଭିକ୍ଷା ମୁଠେ ଦିଅ। ଦୟା କରି ଯଦି ମତେ ଭିକ୍ଷା ମୁଠେ ଦେବ। ଯଦି କରୁଅଧିକ ତୁମର ହୋଇବ ହେ ଓ ଭାଇ ମାନେ। ରହିଥିଲେ ଦେଲି ମାଗ, ରହିଥିଲେ ଗାଇ।
ଟିକେ ଆଗକୁ, ଆଉ ଟିକେ ଆଗକୁ।
ସିନ୍ଦୁର ମାଗ ପୂଜା ଓ ମାନେ। ନାଥ କୁମର ଦେଖ ହେଲି ନାଥ କୁମର। ରାମ ନାମ ଗାଇ ଭିକ୍ଷା ମାଗୁଥାଇ, ଭିକ୍ଷା ମାଗୁଥାଇ। ରାମ ନାମ ଗାଇ ଭିକ୍ଷା ମାଗୁଥାଇ, ଭିକ୍ଷା ମାଗୁଥାଇ। ଭିକ୍ଷା ମାଗୁଥାଇ ଦାଣ୍ଡ ଦୁଆରୁ ନାଥ କୁମର। ଗଳାରେ ମୋର ରୁଦ୍ରାକ୍ଷ ମାଳ ବିଜୟୀ ଯେ ସୁନ୍ଦର।
ମତକେ ମୋ ତିଳକ ଦିତା, କାନ୍ଧରେ ମୋ ବ୍ରହ୍ମ ପଇତା। କପିଳାସେ ଘର ମୋ ନାଥ କୁମର, ମୋ ନାଥ କୁମର। କପିଳାସେ ଘର ମୋ ନାଥ କୁମର, ମୋ ନାଥ କୁମର। ଭିକ୍ଷା ମାଗୁଥାଏ ବାର ଦୁଆର ନାଥ କୁମର।
ହେ ବାବୁ, ଜଜ ମହାତାଙ୍କର ଅର୍ଡର ଅଛି ମୋର ସହଧର୍ମିଣୀକି ଡାକିବା ପାଇଁ। ହିରେ ମୁଁ ତ 6 ଦିନ କହି 6 ମାସ ରହିଲି। ଏଣୁ ଭିକ୍ଷା ମାଗିବା ଏଇ ଘରୁ ଫେରିଲେ ଦେଖିଲି ମୋ ଘରେ ମୋ ଯୋଗିଆଣୀ ନାହାନ୍ତି। ତେଣୁ ଦେଖି ପଦେ ଡାକିବା, ଥିଲେ ନିଶ୍ଚୟ ଆସିବେ। ଆଉ
ପ୍ରିୟ ପ୍ରିୟ ଖେଳିବା ଆସ ପ୍ରିୟ ପ୍ରିୟତିରେ ପୋଷା ଖେଳିବା। ପ୍ରିୟ ତମାର, ପ୍ରିୟ ତମାର, ପିରତିରେ ପୋଷା ଖେଳିବା। ସୁଶିଳା କମଳା ଜାଲା, ସୁଶୀଳା ମିଳ କମଳା, ପାଟ ଫୁଲ କରି ଲଳିଲା, ପିରତିରେ ପୋଷା ଖେଳିବା। କୁଞ୍ଚିତ କେଶ କରୁଣା ତୁଳସୀଲେ ବଉଣା, କୁଞ୍ଚିତ କେଶ କରୁଣା ଥିଲେ ବଉଣା। ଫଳ ଚାଲି ଆସ ଆସ ମନ ଭଚରିଆରେ ମାଳା ପିରତିରେ ପୋଷା ଖେଳିବା। ଆସ ପ୍ରିୟ ତୁମାରେ, ପ୍ରିୟ ତୁମାର, ପିରତିରେ ପୋଷା ଖେଳିବା।
ନାଥ ଅଳ୍ପ, ନାଥ ଅଳ୍ପ, ତମ ମନରୁ ମୁଁ ଯାହା ଜାଣିଲି, ତମ ଯୋଗିଆଣୀ ଘରେ ନାହିଁ, କୁଆଡେ ଚାଲି ଯାଇଛନ୍ତି ଅନ୍ୟତ୍ର।
ଆଜ୍ଞା। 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 ଆଜ୍ଞା, ଆଜ୍ଞା।
ଆମ ଏଇ ବିଧିଗୋଳୁ ଗାଁରେ ରାମ ନବମୀ ଯାତ୍ରା ଚାଲିଛି, ବୁଝିଲେ?
ଆଜ୍ଞା। ଆଜ୍ଞା।
ଅନେକ ନାଥ ଆଉ ଯୋଗୀ ଘର ଝିଅ ସବୁ ଆମ ରାମ ମନ୍ଦିରରେ ପ୍ରସାଦ ସେବନ କରି ବିଶ୍ରାମ ନେଇଛନ୍ତି। ଏଣୁ ଆପଣଙ୍କ ଯୋଗିଆଣୀର ରୂପବନ ପଦେ କୁହନ୍ତୁ, ମୁଁ ଡାକିବି।
ଆଜ୍ଞା।
ଠିକ ଅଛି, ଚାଲୁ।
ଆଜ୍ଞା, ଶୁଣନ୍ତୁ ପଣ୍ଡିତ ଜନ, ହେ ମୋ ପ୍ରିୟର ରୂପ। ଶୁଣନ୍ତୁ ପଣ୍ଡିତ ଜନ, ମୋ ପ୍ରିୟର ରୂପବନ। ମୋ କୁସୁମ ଦେଇ ଯାଇ ହଜି ଯାଇଛି।
ନାଥର ପୁଅ, ତମେ ଯୋଉ
ଆଜ୍ଞା। ଆଜ୍ଞା।
ଆମ ଗାଁରେ ଏଇଭଳିଆ ଝିଅ ଯୋଡ଼ିଏ ଅଛନ୍ତି, ଯାତ୍ରା ଦେଖି ଆଇଛନ୍ତି, ସେ ଆମ ହନୁମାନ ମନ୍ଦିରରେ ବିଶ୍ରାମ ନେଇଛନ୍ତି।
ଆଜ୍ଞା।
ତାହେଲେ ଅନୁମତି ନେଇକି ଡାକିବା ଆଉ।
ଆଜ୍ଞା। ହେ କୋଶଳା ଶାଗ ମୋର ପାଶକୁ ଆସ, କୋଶଳା ଶାଗ। ଆଜ୍ଞା, ଅରୁଆ ଆଳୁ ଟିକେ ଅଧିକା ଖାଇଦେଇଛି ତ, ସେଥିପାଇଁ ଟିକେ ବଥା ହଉଛି। ଆଉ ମୋର ପାଶକୁ ଆସ କୋଶଳା ଶାଗ। ମାରି ନେଉଟିଆ ହୋଇ ଅଛି ଠିଆ, ହୋଇ ଅଛି ଠିଆ। ମାରି ନେଉଟିଆ ହୋଇ ଅଛି ଠିଆ, ହୋଇ ଅଛି ଠିଆ। ପିଆଜ ପକେଇ, ପିଆଜ ପକେଇ ଶାଗକୁ ଭାତ, କୋଶଳା ଶାଗ। ମୋର ପାଶକୁ ଆସ କୋଶଳା ଶାଗ।
ହେ ପ୍ରଭୁ, ହେ ପ୍ରଭୁ ବାମଙ୍କର, ମୋ ସ୍ୱାମୀ ଯେଉଁଠି ଥାଆନ୍ତୁ ନା କାହିଁକି, ଭଲରେ ରଖିଥିବ, ଭଲରେ ରଖିଥିବ। ମଥାରେ ଭରିଲା ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲା ସଂସାର। ଏ ଝିଅ ହେଲା, ଦଶ ଦୋଷ କ୍ଷମା କରି ବେଦୀରେ ବାପା ବିବାହ କରାଇଥିଲେ। ଆଲା, ଦଶ ଦୋଷରୁ ଗୋଟିଏ ଦୋଷ ବି କ୍ଷମା ଦେଲେନି ଲୋ। ଆଜି ଭିକାରୁଣୀ କରି ସଜାଇ ଦେଲେ। ମଥାରେ ଭରିଲା ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲେ ସଂସାର। ମଥାରେ ଭରିଲା ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲା ସଂସାର। ସଜାଇଲ ନବବଧୂ ପାର କଲ ସାତ ସିନ୍ଧୁ। ସଜାଇଲ ନବବଧୂ ପାର କଲ ସାତ ସିନ୍ଧୁ।
ନାଥର ଝିଅ।
ହଁ ମଉସା।
ତମ ହ୍ୟାଲୋ ନାଥର ଝିଅ, ତମ କଥା, ତମ ଚାଲିଚଳନରୁ ମୁଁ ଯେତିକି ଜାଣିଲି, ତମ ସ୍ୱାମୀ ତମକୁ ଛାଡି କୁଆଡେ ପଳେଇଛନ୍ତି, କଣ୍ଟି କରିକିନି ପଳେଇ ଯାଇଛନ୍ତି, ଫେରି ନାହାନ୍ତି ନାଇଁ।
ହଁ ଗୋ ମଉସା। ହଁ ଗୋ ମଉସା। ହଁ ଗୋ ମଉସା।
ଏଣୁ ତମେ ବୀରସ ପୁରା।
ହଁ ଗୋ ମଉସା। ହଁ।
ଏଣୁ ଆମ ଏଇ ବିନିଗୁଳ ଗାଁରେ ରାମନବମୀ ଯାତ୍ରା, ଏ ଭାଇ ମାଇକ୍ ଟିକେ ଠିକ କର। ଯାତ୍ରା ଚାଲିଥିଲା, ଅନେକ ନାଥ ପୁଅ ଆସିଛନ୍ତି, ଅରୁଆ ଡାଲମା ଖେଚୁଡ଼ିକି ହରଡ଼ ଡାଲି ହେଇଛି। ଏଣୁ ଯୋଉ 4-5 ଜଣ ଆଇଛନ୍ତି, ଖାଇକିନି ଚିନ୍ତାରେ ଆମ ମନ୍ଦିରରେ ପ୍ରଭୁଙ୍କ ପାଖେ ଶରଣ ନେଇଛନ୍ତି। ଏଣୁ ତମ ନାଥର ଯଦି ରୂପବନ କହିବ, ତାହେଲେ ମୁଁ ଗାଁ ସଭାପତିକୁ ଡାକି ସେଇ ଲୋକକୁ ଆଣିକିନି ଠିଆ କରେଇବି।
ସତ। ହଁ ଗୋ ମଉସା, କହୁଛି।
ଚାଲୁ ଚାଲୁ।
ହେଲେ ପିଲା।
ଝିଅ, ତମେ ଯୋଉ ରୂପବନ କଥା କହିଲ, ସେଇ ଜଣେ ଆମ ରାମ ମନ୍ଦିରରେ ଶୋଇଛନ୍ତି। ଏବେ ମୁଁ ତାଙ୍କୁ ଡାକି ଦେଇଛି, ପରମିଶନ ନେଇ ଡାକି ଦେଇଛି। ତମେ ତାକୁ ଟିକେ ପରିଚୟ ନିଅ। ସିଏ କାଳେ ଆଜିକାଲି ଦେଖୁଛ ଏବେ ଛୁଆ ଚୋର ବାହାରିଛି କାଲି ଜାକିଦିନ ପାଇଁ, ତମେ ଟିକେ ପରିଚୟ ନେଇଯାଅ।
ମଉସା, ଡାକିବୁ ଯଦି ତମେ ଭଲ ବାହା କରିବ ମଉସା। କିଏ ତୁମେ ଆସି ଡାକୁଛ
ସତରେ ଜାଣିପାରୁନ?
ଦାଣ୍ଡ ଦୁଆରେ ଥାଇ, ଦାଣ୍ଡ ଦୁଆରେ ଥାଇ, କେଉଁଠାରେ ତୁମ ନିବାସ ଆଗ ନିବାସ ଦିଅ ବୁଝାଇ। କିଏ ତୁମ ତାପ ବାଟ ମତେ ବୁଝାଇ ଦେବ, ମତେ ବୁଝାଇ ଦେବ। ଆଗ ହୋଇଲା ଗୋ ତାଙ୍କ କହିବା।
ବଜେଇଲୁ ତ ବଜା। ଶୁଣ ଶୁଣ ମୋର ଗ୍ୱାଳିନୀ ଲୋ, ଠିକ ବାବା ଗଣିବର ପରିଚୟ ତତେ କହୁଛି ପିଆ ଚଳେ ଘର। ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମୁଁ ମାଗିଲି, ଦିନ କହି 6 ମାସ ରହିଲି। ଧନ ପ୍ରଭ ନାମ ପିତାକୁ କହିଲ, ଋଣ ସହିତ ସେ ବୁଝାଇ ମୁଁ ଦେଲି। ଘର ନାମ ହରନାଥ, ଘର ନାମ ହରନାଥ, ପାଶକୁ ଆସି ପୂଜା କର ଡେରି ନ କରି। ଠିକ ଠିକ ଭାବେ ତତେ ସହିଲ ଦେଲି ବୁଝାଇ।
ଆପଣମାନେ ବିଶ୍ରାମ ନିଅନ୍ତୁ। ଏବେ ଆସିବେ ଆମର ଯୋଗୀ।